ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନଉଛେଁ ବଟମ୍ ଛତୁ ମସଲା। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି ଆଉ ଜଲ୍ଦି ସେ ବନେଇ ଆସି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛି ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ଆମେ ବନାମା ଛତୁ ମସଲା। ତ ଇନେ ଅଧା କେଜି ମୁଇଁ ବଟମ୍ ଛତୁ ନେଇଯାଇଛେଁ ଆଉ ପାଏନ୍ ଥି ଦୁଇ ତିନି ଥର ଧୁଇଦେନିନ। ଏବେ ଏଇଟା ଆମେ ପକାମା ଗରମ ପାଏନ୍ ଥି। ଗରମ ପାଏନ୍ ଥି ପକେଇଦେମା 6ରୁ 7 ମିନିଟ୍। ତ ଛତୁରୁ ଯେତେ ବି ମଇଲା ଥିବା କିନି ପଲେଇ ଯିବା ଗରମ ପାଏନ୍ରେ। ଏଇଟା 6ରୁ 7 ମିନିଟ୍ ହେଇଗଲାନ ଛତୁଟା ଆମର ପାନି ପକାବା। ତ ଏବେ ଆମେ ଛତୁକେ ବାହାର କରି କରି କାଟିଦେମା। ତ ଛତୁକେ ଇ ସାଇଜ୍ରେ ମୁଇଁ ସବୁ ଛତୁ କାଟି ନେଇଛେ ଆଉ ବଡ଼ଟା ମାନଙ୍କୁ ଚାରି ଚାରି ଫାଲ କରିଦେଇଛେ। ତ ଛତୁକେ ଏବେ ଭାଜିଦେମା। ତ 2 ଚାମଚ ତେଲ ନେଇଯିମା, ରିଫାଇନ୍ ତେଲ। ଆଉ ଛତୁକେ ଭାଜିଲେ କିନି ଛତୁରୁ ବହୁତ ସାରା ପାଣି ବାହାରି ଆସି। ତ ପାଣିକେ ଆମେ ପକେଇଦେମା। ଏଇଟା ଟିକେ ଭାଜିଦେବେ, ଛାଡ଼ିଦେବେ ବୋଲେ କିନି ଛତୁରୁ ସବୁ ପାଣି ବାହାରିଯିବା। ତ ସବୁ ଛତୁକେ ଦେଇଦେମା ଆଉ 2 ମିନିଟ୍ ଛାଡ଼ିଦେମା। ଆଉ ଛତୁକେ 2 ମିନିଟ୍ ପରେ ଦେଖ କେତେ ପାଣି ବାହାରିଗଲାନ। ଏବେ ଛତୁକେ ବାହାର କରିଦେମା ଆଉ ପ୍ୟାନ୍କେ ପକେଇଦେମା। ତ ଛତୁରୁ ତ ଏଇଟା ପାଣି ପଲେଇଗଲା। ଏବେ ଛତୁକେ ଆର୍ ଟିକେ ଭାଜିଦେମା, ଯେତେ ବି ପାଣି ଅଛି ଶୁଖିଯିବା ଯେନ୍ତା। ଆଉ ଛତୁ ଟିକେ ଲାଲ ଲାଲ ହେଇକିରି ଭାଜି ହେଇଯିବା। ତ ଛତୁଟା ବି ଏଇଟା ଭାଜି ହେଇଗଲାନ, ବାହାର କରିଦେମା। ଆଉ ସେମ୍ କଢ଼େଇରେ ଆଉ 2 ଚାମଚ ଦେଇଦେମା ରିଫାଇନ୍ ତେଲ। ତେଲ ଆମର ଗରମ ହେଇଗଲାନ। ଏଇଟା ଇନେ ପକେଇଦେମା ତେଜପତର ଆରୁ ଡାଲଚିନି ଟିକେ। ଆରୁ ଇନେ ମୁଇଁ ଗୋଟେ ପିଆଜକେ କାଟି ନେଇଛେ, ପିଆଜକେ ଦେଇଦେମା ଆର୍ ପିଆଜକେ ଲାଲ ହେବାର୍ ତକ୍ ଭାଜିଦେମା। ପିଆଜଟା ଏଇଟା ଆମର ଭାଜି ହେଇଗଲାନ। ଇନେ ଆମେ ଗୋଟେ ଚାମଚ ଦେଇଦେମା ଅଦା ଲେସୁନ ବଟା। ଅଦା ଲେସୁନ ବଟା ଦେଲା ପରେ ଅଦା ଲେସୁନର କଞ୍ଚା ବାସ୍ନା ଯିବାର୍ ତକ୍ ଆମେ ଅଦା ଲେସୁନ ବଟାକେ ଭାଜିଦେମା। ତ ଅଦା ଲେସୁନ ଏଇଟା ଭାଜି ହେଇଗଲାନ। ଏନେ ଗୋଟେ ପାତଲଘଟା ନେଇଛେ, ପାତଲଘଟାକେ ଦେଇଦେମା ଆଉ ଏଇଟାକେ ବି ଟିକେ ଭଲସେ ମିଶେଇ ମୁଶା ଦେମା। ଆଉ ଇନେ ଶୁଖା ମସଲା ନେଇଯିମା। ଗୋଟେ ଚାମଚ ନେଇଯିମା ଧନିଆ ପାଉଡ଼ର, ଗୋଟେ ଚାମଚ ନେଇଯିମା ହଳଦୀ ପାଉଡ଼ର, ଗୋଟେ ଚାମଚ ନେଇଯିମା ଜିରା ପାଉଡ଼ର। ଆରୁ ଇନ ଆମେ ଦେଇଦେମା ଗୋଟେ ଚାମଚ ଲଙ୍କା ପାଉଡ଼ର। ଆରୁ ଇନେ ପାଏନ୍ ଟିକେ ଦେଇକରି ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଟା ବି ଆମର ଟିକେ ସିଝିଗଲାନ। ଏଇଟା ମସଲାକେ ଆର୍ 1ରୁ 2 ମିନିଟ୍ କଷିଦେମା। ମସଲାଟା ଏଇଟା ଆମର କଷି ହେଇଗଲାନ। ଇନେ ଆମେ ଦେଇଦେମା ଟିକେ 2 ଚାମଚ ଭଲିଆ ହେବା ଦହି ଦେଇଦେମା। ଏଇଟା ଗ୍ୟାସ୍କେ ପୁରା ଲୋ କରିଦେବେ ଆଉ ଦହି ଦେବେ। ଏନ୍ତା କରବେ ବେଲେ କିନି ଆମର୍ ଦହିଟା ଆଉ ନି ଛିଡ଼େନ। ତ ଗ୍ୟାସ୍କେ ମୁଇଁ ପୁରା ଦବେଇ ଦେନି ଆଉ ଦହି ଦେନି। ଦହିଟା ଭଲସେ ମିଶିଗଲାନ ମସଲା ସାଙ୍ଗେ। ଇନେ ଆମେ ଟିକେ ଦେଇଦେମା କସ୍ତୁରୀ ମେଥି। ଏଟାକେ ହାତ ଟିକେ ଦଲି ଦୁଲା ଦେବେ ଆର୍ ଦେବେ ବେଲେ କିନି ବଢ଼ିଆ ବାସ୍ନା ଆଏସି। କସ୍ତୁରୀ ମେଥି ଦେଲା ପରେ ଇନେ ଗୋଟେ ଚାମଚ ଦେଇଦେମା ଗରମ ମସଲା ପାଉଡ଼ର। ଆଉ ମସଲା ସାଙ୍ଗେ ଏଟାକେ ବି ଭଲ୍ କରି ମିଶେଇଦେମା। ମସଲାଟା ଏଇଟା ଆମର ପୁରାପୁରି ରେଡ଼ି ହେଇଗଲାନ। ଏବେ ଆମେ ଭାଜିଲା ଛତି ପକାମା। ଛତି ପକେଇକରି ମସଲା ସାଙ୍ଗେ ଏଇଟାକେ ବି ଭଲ୍ କରି 1ରୁ 2 ମିନିଟ୍ ମିଶେଇଦେମା ଆର୍ କଷିଦେମା। ତ ଇନେ ଆମେ ଟିକେ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ଆର୍ ଥରେ ଏଟାକେ ଘାଣ୍ଟି ଘୁଣ୍ଟା ଦେମା। ତ ଇନେ ଅଧା କପ୍ ଭଲିଆ ପାଏନ୍ ଦେଇଦେମା। ମସଲାଟା ଆମର୍ ଛତୁରେ ଭଲ୍ କରି ଭେଦି ପାରବା। ଏଇଟା କେନ୍ତା ଘାଣ୍ଟି ଘୁଟା ଦେମା ଆଉ ଟିକେ ଢକନ୍ ଢାବି ଦେମା। ତ 2 ମିନିଟ୍ ଏଇଟା ହେଇଗଲାନ ଆମର୍ ଛତୁକେ, ଆଉ ଛତୁଟା ବି ଆମର୍ ରେଡ଼ି ହେଇଗଲାନ। ଏବେ ଗ୍ୟାସ୍ ବନ୍ଦ କରିଦେମା। ଗ୍ରେଭିଟା ଏତ୍କିରି ଏକା ରଖ୍ମା। ରେଡ଼ି ହେଇଗଲା ଆମର୍ ବଟମ୍ ଛତୁ ମସଲା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା, ଆଉ ଏନ୍ତା କରି ଥରେ ବନେଇକରି ଖାଇବେ। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି ପୁରା।